ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନା କରିବା ଲକ୍ଷ୍ୟ ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ସାଲେପୁର ବ୍ଲକର 8 ଗୋଟି ପଞ୍ଚାୟତର ବୁଦ୍ଧିଜୀବୀ ଓ ସାଧାରଣ ଲୋକମାନଙ୍କୁ ନେଇ ପୋଲିସ ପବ୍ଲିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପାଗା ବଜାରରେ ଥିବା ସୁହାନୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କଟକ ଡିସିପି ପ୍ରତୀକ ସିଂ ଓ ଏସିପି ଅମରେନ୍ଦ୍ର ପଣ୍ଡା ଯୋଗ ଦେଇ ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ସହିତ ସମାଧାନର ପନ୍ଥା ଉପରେ ଆଲୋଚନା କରିଥିଲେ।
ଟିକେ ଆପଣଙ୍କ ସାଙ୍ଗରେ ଯାଇକି ବସିକି ଗୋଟେ ଆମେ ଆଲୋଚନା କରିବା କି ଆପଣଙ୍କର କ'ଣ କ'ଣ ପୋଲିସ ନେଇକି ୟା ଅନ୍ୟ ହେଉଛି, ସେଟା ଆମେ ଶୁଣିବା। ତାପରେ ଆମେ କ'ଣ କ'ଣ ଆମ ତରଫରୁ କରିପାରିବୁ, ତାପରେ ମାନେ କ୍ରିମିନାଲ ଆକ୍ଟିଭିଟିଜ ଏଗେନଷ୍ଟରେ ଆଉ ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ।
ତେବେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ରହିଯାଉଥିବା ଦୂରତ୍ୱ ଏଭଳି କାର୍ଯ୍ୟକ୍ରମ କମ୍ କରିବ ଓ ଉଚିତ ନ୍ୟାୟ ପ୍ରଦାନ ଦିଗରେ ସହାୟକ ହେବ ବୋଲି କଟକ ଏସିପି କହିଛନ୍ତି।
ଆଜି ପାଗା ବଜାରରେ ଆଉ ଏଠିକାର ଲୋକାଲ ଜନସାଧାରଣମାନଙ୍କ ସହିତ କମିଶନରେଟ୍, କଟକ କମିଶନରେଟ୍ ପୋଲିସ ତରଫରୁ ଗୋଟେ ପବ୍ଲିକ ପୋଲିସ ଇଣ୍ଟରଫେସ୍ ମିଟିଂ ଗୋଟେ ହେଇଥିଲା। ସେଥିରେ ଡିସିପି ସାହେବ ଆସିଥିଲେ ଏବଂ ଅଧ୍ୟକ୍ଷତା କରିଥିଲେ ଏବଂ ଜନସାଧାରଣଙ୍କୁ ପ୍ରତ୍ୟକ୍ଷ ଭାବରେ ତାଙ୍କର କ'ଣ ସମସ୍ୟା ଅଛି ଏବଂ ତାଙ୍କର କ'ଣ ଅଭିଯୋଗ ଅଛି ଏବଂ ସେମାନେ ଦୈନନ୍ଦିନ ଜୀବନରେ କ'ଣ ସମସ୍ୟା ଫେସ୍ କରୁଛନ୍ତି, ସେ ବିଷୟରେ ପୋଲିସ ପ୍ରଶାସନ ଦୃଷ୍ଟିରୁ କ'ଣ ସେମାନେ ସାହାଯ୍ୟ ଚାହୁଁଛନ୍ତି, ସେ ବିଷୟରେ ସେମାନେ ଆମକୁ କହିଲେ ଏବଂ ଡିସିପି ସାହେବ ନିଜେ ଶୁଣିକିରି ଗଲେ। କିଛି ସମସ୍ୟାର କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ କେଉଁ ଜିନିଷ ଅଛି, ତାକୁ କିଭଳି ଭାବରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ, ସେ ବିଷୟରେ ଆମେ ସେମାନଙ୍କୁ କହିଲୁ ଏବଂ ସୂଚନା ଦେଲୁ। ଏବଂ ଜନସାଧାରଣମାନଙ୍କର ଏଥିରେ ମଧ୍ୟ ଆମ ପ୍ରତି ବହୁତ ସେମାନେ ଖୁସି ଥିଲେ ଯେ ଯେହେତୁ ପୋଲିସ ପ୍ରଶାସନ ତାଙ୍କ ପାଖରେ ଆସି ତାଙ୍କର ଜିନିଷକୁ ଶୁଣିଲେ ଏବଂ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ସେମାନେ କରାଇଲେ। ତେଣୁ ନିଶ୍ଚିତ ଭାବରେ ଯାହା ଆମେ ଶୁଣିଛୁ ଏବଂ ଡିସିପି ସାହେବ ଯାହା ଶୁଣିକିରି ଗଲେ, ସେଥିରେ ନିଶ୍ଚିତ ଭାବରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯାହା ପସିବୁଲ୍ ସେଇଟା କରାଯିବ। ନିଶ୍ଚିତ ଭାବରେ ଗ୍ରାଉଣ୍ଡ ରୁଟ୍ ଲେବୁଲରୁ ଆସିକିରି ଆମେ ଜିନିଷ ଜାଣିପାରିଲେ ଜାଣିପାରିବୁ, ମାନେ ପ୍ରତ୍ୟକ୍ଷରେ ଜିନିଷଟା କେଉଁଠି କ'ଣ ଅଛି, ସେ ଜିନିଷରେ ଆମେ ତଦାରଖ କରିପାରିବୁ ବା ପୋଲିସ ପ୍ରଶାସନ କେଉଁଠି କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା କଥା, କ୍ରିୟାଶୀଳ ହେବା କଥା, ସେ ବିଷୟରେ ଆମେ ମଧ୍ୟ ଜାଣିପାରିବୁ। ତେଣୁ ଏ ରୁରାଲ ଏରିଆରେ ଆସିକିରି ଜନସାଧାରଣମାନଙ୍କ ସହିତ ଆମେ ପ୍ରତ୍ୟକ୍ଷ ଭାବରେ ମିଶିଲେ ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିତ ଭାବରେ ଏଇଟା ଆମର ପୋଲିସ ପ୍ରଶାସନ ପ୍ରତି ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ରହିବ।
ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।